Good evening everyone. ଏଇଟା ଗୋଟେ ନୂଆ କ୍ରୋଟନ୍ ଗଛଟେ। କାଲି ବାପା ୟାକୁ ନେଇକି ଆସିଥିଲେ, ଗୋଟେ ଦିନ ହେଇଗଲାଣି। ମୁଁ ଲଗେଇବାକୁ ୟାକୁ ଭୁଲି ଯାଇଛି, ଆଜି ମନେ ପଡ଼ିଲା, ସେଥିପାଇଁ ୟାକୁ ଏବେ ଲଗେଇବାକୁ ପଡ଼ିବ। ୟାର ପତ୍ର ଗୁଡ଼ା ତ ବହୁତ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ମୁଁ ଯାଉଛି ୟାକୁ ଲଗେଇବି, ଆପଣଙ୍କୁ ଦେଖାଉଛି ମୁଁ କେଉଁଠି କେମିତି କ'ଣ ଲଗାଉଛି।
ଆମ ବଗିଚାରେ ଆହୁରି ଏମିତି ବହୁତ ସାରା କଟନ ଗଛ ଅଛି।
ମୁଁ ଗୋଟେ ଛୋଟ କୁଣ୍ଡରେ ମାଟି ନେଇ ନେଇଛି। ଆମ ଘରେ ଆହୁରି ବହୁତ ସାରା କ୍ରୋଟନ୍ ଗଛ ଅଛି। ମୁଁ ଆଉ ଦିନେ ଗୋଟେ ନୂଆ ବ୍ଲଗ୍ସରେ ଆପଣଙ୍କୁ ସବୁ ଆମ ଘରେ ଯେତେ ସବୁ କ୍ରୋଟନ୍ ଗଛ ଅଛି ମୁଁ ସମସ୍ତଙ୍କୁ ଦେଖେଇବି। ଏ ଗଛ ବି ଆଗରୁ ଥିଲା, ବଟ୍ ଖରାରେ ବୋଧେ ପାଣି ପାଇଁ ମରିଗଲା।
ଏଇ ଗଛଟା ଗୋଟେ ନୂଆ ଦେଖେଇଦେବି।
ଏଥିରେ ମାଟି ହେଉନି, ମୁଁ ଆଉ ଟିକେ ମାଟି ନେଇକି ଆସୁଛି। ଏଇଟା ବହୁତ ଉର୍ବର ମାଟି, ବହୁତ ଜଲ୍ଦି ଏ କ୍ରୋଟନ୍ ଗଛଟା ବହୁତ ଜଲ୍ଦି ବଡ଼ ହେଇଯିବ। ଏଥିରେ ଆମେ ଟିକେ ପାଣି ଦେଇଦିଏ। ମୁଁ ଏବେ କ୍ରୋଟନ୍ ଗଛକୁ ଲଗେଇ ସାରିଛି। ମୁଁ ଏବେ ୟାକୁ ନେଇକି ଗୋଟେ ଭଲ ଜାଗାରେ ୟାକୁ ରଖିଦେବି। ଏ କ୍ରୋଟନ୍ ଗଛଟା ବହୁତ ଜଲ୍ଦି ବଡ଼ ହେଇଯିବ। ବଡ଼ ହେଇଗଲା ପରେ ମୁଁ ୟାକୁ ଗୋଟେ ଭଲସେ ଭଲ ଗୋଟେ ବଡ଼ କୁଣ୍ଡରେ ୟାକୁ ମୁଁ ରଖିଦେବି। ଆମ ଘରେ ଆହୁରି ଏମିତି ବହୁତ ସାରା କ୍ରୋଟନ୍ ଗଛ ଅଛି, ଯେଉଁଟାକି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣଙ୍କୁ ସବୁ ଦେଖେଇବି ଆମ ଘରେ କ'ଣ କ'ଣ ସବୁ କ୍ରୋଟନ୍, କେତେ ସାରା କ୍ରୋଟନ୍ ଗଛ ଅଛି। ଆଜି ପାଇଁ ଏତିକି, ଟାଟା।